ଗୁଜରାଟରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି ଆଉ ବୁଡ଼ି ରହିଛି ସହର। ଗାଁ ଗଣ୍ଡା ସବୁଠି ଜଳପ୍ରଳୟ। ଆଉ ଏହାରି ମଧ୍ୟରେ ଦେବଦୂତ ସାଜି ଜୀବନ ବଞ୍ଚାଉଛନ୍ତି ଉଦ୍ଧାରକାରୀ ଟିମ୍। ଗୁଜରାଟରେ ଲଗାଣ ବର୍ଷା ଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଉଦ୍ଧାରକାରୀ ଦଳ। ଦ୍ୱାରିକାରେ ଉଛୁଳା ପାଣିରେ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କଲ୍ୟାଣପୁର ଅଞ୍ଚଳରେ ଗୋଟିଏ ଗାଁର 22 ଜଣ ଲୋକ ଫସି ରହିଥିବାରୁ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍ର ଟିମ୍। କିଛି ଦିନ ରାତି କିଛି କି ଦିନ କି ରାତି ଏନ୍ଡିଆର୍ଏଫ୍ ଟିମ୍ କିଛି ବି ଖାତିର ନ କରି ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୋରବନ୍ଦରରେ ଯେତେବେଳେ ବହୁ ଲୋକ ପାଣିରୁ ବାହାରି ପାରୁନଥିଲେ, ସେତେବେଳେ ଭାରତୀୟ କୋଷ୍ଟଗାର୍ଡ 61 ଜଣ ଲୋକଙ୍କୁ ବାୟୁସେନା ମାଧ୍ୟମରେ ଉଦ୍ଧାର କରାଯାଇଥିଲା। ବାୟୁସେନା ବିମାନ ଜରିଆରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ମଧ୍ୟ ଜୋର ଲଗାଇ ଦେଇଛି। ରାଜପଥ ନଦୀର ଭ୍ରମ ସୃଷ୍ଟି କରୁଛି। ରାଜପଥ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ବାଧ୍ୟ ହୋଇ ଗାଡ଼ିରେ ଯାଆସ କରୁଛନ୍ତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କେଉଁଠି ବ୍ରିଜ୍ ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଫଳରେ ଜଳବନ୍ଦୀ ହୋଇଛି ଦ୍ୱାରିକା। ରାଜକୋଟ, ଜାମନଗର, ପୋରବନ୍ଦର, ଜୁନାଗଡ଼ ଓ କଚ୍ଛର ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛି। ବର୍ଷା ଜନିତ କାରଣରୁ 28 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 30,000ରୁ ଅଧିକ ଲୋକ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛନ୍ତି। ସେପଟେ ଚିନ୍ତା ବଢ଼ାଇଛି ଆଇଏମ୍ଡିର ଆକଳନ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଗୁଜରାଟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଗୁଜରାଟରେ ବନ୍ୟା ବିଭୀଷିକା ଦେଖିବାକୁ ମିଳୁଛି, ଯୁଆଡ଼େ ଦେଖିବ ସିଆଡ଼େ କେବଳ ଗୁଜରାଟରେ ବନ୍ୟା ଭଳି ସ୍ଥିତି ଭିତରେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ଏନ୍ଡିଆର୍ଏଫ୍ କେମିତି ରେସ୍କ୍ୟୁ କରୁଛି ତାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଗୁଜରାଟରେ ଏଭଳି ସ୍ଥିତିରେ ସୁଧାର ଆସିବା ପାଇଁ ଆଉ କେତେ ସମୟ ଲାଗିବ, ଆଉ କେତେ ଦିନ ଲାଗିବ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ତପନ, ଯଦି କଥା କହିବା, ବର୍ତ୍ତମାନ ବନ୍ୟା କେବେ ପାଣି ଛାଡ଼ିବ ବା ସାମାନ୍ୟ କେବେ ହବ ବା ସବୁ କିଛି ସୁଧୁରି ଯିବ, ସେଇ ଡେଟ୍ କହିବା ଠିକ ହବ ନାହିଁ। କିନ୍ତୁ ଏକଥା ଆମେ କହିପାରିବା ଯେ ଅନ୍ତତଃ ପକ୍ଷେ ଯୋଉ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିଛି, ଅର୍ଥ ବର୍ଷା ଜାରି ରହିଛି ଏବଂ ଉପରେ ବର୍ଷା ତଳେ ପାଣି, ଏବଂ ଏଇଭଳି ସ୍ଥିତିରେ ବର୍ତ୍ତମାନ ଗୁଜୁରାଟ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଯଦି କହିବା ତାହେଲେ ଆପଣ ଦେଖନ୍ତୁ ଭିଜୁଆଲ କିଭଳି ଭାବରେ ବର୍ତ୍ତମାନ ସବୁଆଡେ ଜଲାର୍ଣ୍ଣବ, ଅର୍ଥ ଗୋଟେ ଭ୍ରମ ସୃଷ୍ଟି କରୁଛି ଏବଂ ସବୁଆଡେ ଗୋଟେ ବଡ ପୋଖରୀ, ବଡ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଯୁଆଡେ ଦେଖିବେ ପାଣି ଆଉ ପାଣି। ଏବଂ ଜଳ ପ୍ରଳୟ ଫଳରେ ଗୁଜୁରାଟର ଅନେକ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି। ଘର ଭିତରେ ପାଣି ପଶିଯାଇଛି। ଆପଣ ଦେଖନ୍ତୁ ଭିଜୁଆଲ କିଭଳି ଭାବରେ ବର୍ତ୍ତମାନ ସବୁଠି ଖାଲି ପାଣି ଆଉ ପାଣି, ରାସ୍ତାରେ ପାଣି ଲହରୀ ଭାଙ୍ଗୁଛି। ଅନ୍ୟପଟେ ଅନେକ ଅଞ୍ଚଳରେ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଯଦି କହିବା ସେମାନଙ୍କ ପାଖରେ ଉଦ୍ଧାର କରିବା ପାଇଁ ହଉ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚେଇବା ପାଇଁ ବର୍ତ୍ତମାନ ଏନଡିଆରଏଫ ଟିମ୍ କଥା କୁହନ୍ତୁ ବା ଆପଣଙ୍କର ଗୁଜୁରାଟ ପ୍ରଶାସନ ପୁରା ଲାଗି ପଡିଛି ଏବଂ ବୋଟ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଉଛି, ଲାଇଫ ଜ୍ୟାକେଟ ପିନ୍ଧି ଉଦ୍ଧାର କରାଯାଉଛି। ବଡ କଥା ହଉଛି ଜୀବନ ବଞ୍ଚେଇବା ବର୍ତ୍ତମାନ ପ୍ରାଥମିକତା ହେଉଛି। ବନ୍ୟା ଘେରରେ ଥିବା ଯୋଉ ହଜାର ହଜାର ଲୋକ ରହିଛନ୍ତି, ସେମାନଙ୍କ ଜୀବନ ବଞ୍ଚେଇବା ହେଉଛି ପ୍ରାଥମିକତା ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଆଣିବା, ସେମାନଙ୍କ ପାଇଁ କେମିତି ଖାଦ୍ୟର ବ୍ୟବସ୍ଥା କରିବା ଏବଂ ପ୍ରଥମେ ଜୀବନ ବଞ୍ଚେଇବା, ତାପରେ ରେଷ୍ଟୋରେସନ କଥା ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଦେଖନ୍ତୁ କିଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଲାଣି ଏବଂ ଯଦି କଥା କହିବା ତାହେଲେ ଏବେ ବି ପାଖାପାଖି 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ବିଭିନ୍ନ ଜାଗାରେ ଫସି ରହିଛନ୍ତି ଏବଂ ଅନେକ ଲୋକ, 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ସେଥିପାଇଁ ପୁରା ଗୁଜୁରାଟ ପ୍ରଶାସନ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ସମସ୍ତେ ଲାଗି ପଡିଛନ୍ତି। ଆପଣ ଯେମିତି କହୁଥିଲେ ଯେ ଗାଁ ଗଣ୍ଡା, ସହର, ଗଳି କନ୍ଦି ସବୁଠି ପାଣି ଆଉ ପାଣି ଏବଂ ଏହି ପାଣି ଭିତରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏନଡିଆରଏଫ ଟିମ୍ ଏବଂ ସେମାନଙ୍କ ପାଇଁ ଗୋଟିଏ ସାହାରା ହେଇଛନ୍ତି ଯୋଉ ଜୀବନ ବଞ୍ଚାଉଛନ୍ତି ଉଦ୍ଧାରକାରୀ ଟିମ୍ ବା ଏନଡିଆରଏଫ ଟିମ୍ କଥା କୁହନ୍ତୁ ଏବଂ ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଫସି, ତଳିଆ ଅଞ୍ଚଳରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କର ଜୀବନ ରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ କୋଷ୍ଟଗାର୍ଡ ମଧ୍ୟ ଏଥିରେ ଲାଗି ପଡିଛି। ପାଖାପାଖି 70ରୁ ଅଧିକ ଲୋକଙ୍କୁ କୋଷ୍ଟଗାର୍ଡ ମଧ୍ୟ ଉଦ୍ଧାର କରିଛି ଏବଂ ବାୟୁସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାୟୁସେନାର ଅନେକ କର୍ମଚାରୀ ମଧ୍ୟ, ସେନା ମଧ୍ୟ ଏଇଠି ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ସହାୟତାରେ ଏନଡିଆରଏଫ, ଓଡ୍ରାଫ, ସରି, ଏନଡିଆରଏଫ, ବାୟୁସେନା ଏବଂ ଯଦି କଥା କହିବା ତାହେଲେ ସବୁ ପ୍ରଶାସନ ଲାଗି ପଡିଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ। ଏବଂ ଯଦି ରାଜପଥ କଥା କହିବା, ଯୋଉ କନେକ୍ଟିଭିଟି ବା ଯୋଉ କନେକ୍ଟିଭିଟି ପୁରା ଠପ୍ ହେଇଯାଇଛି ଏବଂ ରାଜପଥରେ ମଧ୍ୟ, ନ୍ୟାସନାଲ ହାଇୱେରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ ଗାଡି ମଟର ଯିବା ଆସିବା ବନ୍ଦ ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଯଦି କହିବା, ଅନେକ ଅଞ୍ଚଳ, ଅନେକ ଗୁଜୁରାଟର ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ବା ସେଇ ଅଞ୍ଚଳରେ ଏପର୍ଯ୍ୟନ୍ତ କିଛି ବି ପହଞ୍ଚି ପାରୁନାହିଁ ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏତେ ପାଣି ରହିବା ଫଳରେ ମଧ୍ୟ ଏବଂ ପାଣିର ସ୍ରୋତ ଯୋଗୁଁ ଅନେକ ବ୍ରିଜ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଅନେକ ବ୍ରିଜ ଭୁଶୁଡି ପଡିଛି, ପୁଣି ରାସ୍ତା ମଧ୍ୟ ଧୋଇ ହେଇଗଲାଣି ଏବଂ ତେଣୁ ଘରୁ ବାହାରିବା ବର୍ତ୍ତମାନ ମୁସ୍କିଲ ହୋଇଛି ଏବଂ ସଡ଼କ ପଥ ବର୍ତ୍ତମାନ ବିଲକୁଲ ଠପ୍ ହେଇଯାଇଛି ଗୁଜୁରାଟର ଅନେକ ଅଞ୍ଚଳରେ। ଏବଂ ଯଦି ପୁରା କାଟାଗୋରିକାଲି ଆମେ ଅଞ୍ଚଳ କହିବା, ଦ୍ୱାରିକା କଥା କୁହନ୍ତୁ, ରାଜକୋଟ କଥା କୁହନ୍ତୁ, ଜାମନଗର, ପୋରବନ୍ଦର, ଜୁନାଗଡ଼, କଚ୍ଛ, ଏମିତି ଅନେକ ଅଞ୍ଚଳ ବର୍ତ୍ତମାନ ବର୍ଷା କାରଣରୁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ସଦ୍ୟତମ ସୂଚନା ଯାହା ରହୁଛି ଯେ ସରକାରୀ ସୂତ୍ରରୁ 28 ଜଣଙ୍କ ମୃତ୍ୟୁ ହୋଇଥିବା ଖବର କୁହାଯାଉଛି, କିନ୍ତୁ ଏହି ସଂଖ୍ୟା ଆହୁରି ବଢିପାରେ, କାରଣ ଏବେ ବି ଅନେକ ଲୋକଙ୍କୁ ଉଦ୍ଧାର କରାଯାଇପାରି ନାହିଁ ଏବଂ
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦ୍ଧା ମୃତାହତଙ୍କର ସଂଖ୍ୟା କେତେ ଅଛି ଏବଂ ବର୍ତ୍ତମାନ କେତେ ଲୋକଙ୍କୁ ଉଦ୍ଧାର କରାଯାଇ ରେସ୍କ୍ୟୁ କ୍ୟାମ୍ପରେ ରଖାଯାଇଛି ଏବଂ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି? ଏନେଇ ଆଗକୁ ଗୁଜରାଟ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେଠାକାର ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନିହାତି ଭାବରେ ଆପଣ ଯଦି କଥା କହିବା ତାହେଲେ ବର୍ତ୍ତମାନ ଯଦି ଆପଣ ଯୋଉ କଥା କହିଲେ, ସଂଖ୍ୟା କଥା ପଚାରିଲେ, ଯଦି ପାଖାପାଖି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରିପୋର୍ଟରୁ ଜଣାପଡୁଛି ବା ସରକାରୀ ସୂତ୍ରରୁ ଯୋଉ ଲିଷ୍ଟ ଆସିଛି, ଡେଥ୍ ଟୋଲ ବା ଯୋଉ ମୃତ୍ୟୁ ସଂଖ୍ୟା 28 ବୋଲି କୁହାଯାଉଛି ଏବଂ ପାଖାପାଖି 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବା ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ବନ୍ୟା ବା ଆଶ୍ରୟସ୍ଥଳରେ ରଖାଯାଇଛି। କିନ୍ତୁ ବଡ କଥା ହେଲା, ଯୋଉ ଆଇଏମଡି ଯୋଉ ଆକଳନ କରିଛି ଯେ ଏବେ ସ୍ଥିତି ସୁଧୁରିବ ନାହିଁ, ଏଇଥିପାଇଁ ସୁଧୁରିବ ନାହିଁ ନା 31 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ଯେହେତୁ ଆଇଏମଡି ପକ୍ଷରୁ ପ୍ରବଳ ବର୍ଷା ହେବା ନେଇ 31 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇଛି, ଏ ସ୍ଥିତିରେ ଏବେ ସୁଧାର ହେଲା ଭଳି କୌଣସି ସ୍ଥିତି ବା କୌଣସି ପୂର୍ବାନୁମାନ କରାଯାଇ ପାରିବ ନାହିଁ, କାରଣ ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଇଏମଡି ପୂର୍ବାନୁମାନ କରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଗୁଜରାଟରେ ଏବେ ସବୁଆଡ଼େ ଜଳପ୍ରଳୟର ଚିତ୍ର ସାମ୍ନାକୁ ଆସୁଛି। ଏନଡିଆରଏଫ୍ର ଟିମ୍ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଲାଇଫ୍ ବୋଟ୍ ମାଧ୍ୟମରେ ଉଦ୍ଧାର କରୁଛନ୍ତି ଏବଂ ବନ୍ୟା ଘେରରେ ଫସି ରହିଥିବା ଦ୍ୱାରକା, କଚ୍ଛ, ପୋରବନ୍ଦରରେ ଯେଉଁ ଲୋକମାନେ ଘର ଭିତରେ ଫସି ରହିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରି ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ରେ, ରେସ୍କ୍ୟୁ କ୍ୟାମ୍ପରେ ଆଣି ରଖାଯାଉଛି ଏବଂ ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଦିନ ରାତି ଉଦ୍ୟମ ଜାରି ରଖିଛନ୍ତି।